ମାନେ ଆମର ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପରେ ବଡ଼ ବଡ଼ ପଣ୍ଡିତମାନେ, ବିଶେଷଜ୍ଞମାନେ ମିଶିକିରି ତାକୁ ଆଗକୁ ବ୍ୟାଖ୍ୟା କରିକିରି ଇଏ ସବୁ କରୁଛନ୍ତି। ସେଥିରେ ଏ ବର୍ଷ ତିନୋଟି ଭୁଲ ରହିଛି। ଗୋଟିଏ କ'ଣ ଭୁଲ ରହିଛି? ଯୋଉ ପଣା ସଂକ୍ରାନ୍ତି ଏ ବର୍ଷ 14ରେ ପଡ଼ୁଛି, କିନ୍ତୁ ସେଟାକୁ 15 କରାଯାଇଛି। ତା ପାଇଁ କେସ୍ ଚାଲିଲା। ମାନେ ଆଜିକି 3 ଦିନ ହେଲା ତେଣି କେସ୍ଟା ଆରମ୍ଭ ହେଇଛି। ମାନେ ତାକୁ ବ୍ୟାଖ୍ୟା କରିଛନ୍ତି ଯେ ସେଟା ଗୋଟେ ଭୁଲ ରହିଛି। ଦ୍ୱିତୀୟ ଭୁଲ ରହିଲା ଆମର ଜଗନ୍ନାଥ ଯେଉଁ ରହିବେ ଅନୁସର ଗୁଳୁଗୁଳିରେ, ସେଠି ବି ଭୁଲ ରହିଛି। ମାନେ କେତେଟା କଡ଼ାଗଣ୍ଡା ସେଠି ବି ଭୁଲ ରହିଛି। ଦ୍ୱିତୀୟ ଆଉ ଗୋଟିଏ ଭୁଲ ରହିଛି, ମାନେ କେଉଁଟା ଇଏର ଆଉ ଗୋଟେ କେଉଁ ପାଞ୍ଜିରେ ଭୁଲ ରହିଛି। ସେ ତିନିଟା ପାଞ୍ଜି।
କେଉଁ ପାଞ୍ଜିରେ ଭୁଲ ରହିଛି ବୋଲି କହୁଛନ୍ତି?
ମାନେ ଜଗନ୍ନାଥ ପାଞ୍ଜିରେ ଭୁଲ ରହିଛି। ସେଇ ପାଞ୍ଜିଟାକୁ ବିରଜା ପାଞ୍ଜିରେ ବି ଭୁଲ ରହିଛି, ଏ ଖଡ଼ିରତ୍ନ ପାଞ୍ଜିରେ ଭୁଲ ରହିଛି। ପ୍ରମାଣ ସହ ଏଇଟା ଏଇ 3 ଦିନ ହେଲା ମାନେ ନ୍ୟୁଜ୍ରେ ବି ଦେଲାଣି। ଏଟା ବି କେସ୍ ଚାଲିଛି। ଦଇତାପତି ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଏଇ ଯେଟା କାହିଁକି ଭଲ ଭଲ ବିଶେଷଜ୍ଞଙ୍କୁ ଇଏ କରିନାହାନ୍ତି? ତାପରେ ଯେଉଁମାନେ ବସିକିନି ଦେଖୁଛନ୍ତି ବା ଇଏ କରୁଛନ୍ତି, ସେମାନେ ନିଜେ ନିଜେ କରିଛନ୍ତି, ତାଙ୍କୁ ଆଉ ଥରେ ବ୍ୟାଖ୍ୟା କରିନାହାନ୍ତି। ବ୍ୟାଖ୍ୟା କରିନଥିବା ଭୁଲରୁ ଏଇ ତିନିଟା ଭୁଲ ହେଇଛି। ଏ ତିନିଟା କେମିତି ସଂଶୋଧନ ହେବ, ୟା ପାଇଁ କ'ଣ କରାଯିବ, ସେ ପାଇଁ ଚାଲିଛି ଏନେ ଇଏ।
ଏଇଟା 2024 ପାଞ୍ଜି କଥା।
2000 ପାଞ୍ଜିର ତିନିଟା ଡେଟ୍ ଭୁଲ ରହିଛି। ଗୋଟେ ହେଉଛି ପଣା ସଂକ୍ରାନ୍ତି, ଗୋଟେ ହେଉଛି ନେତ ଉତ୍ସବ, ତୃତୀୟରେ ହେଲା ଇଏ ପ୍ରଭୁଙ୍କର
ନବଯୌବନ ଦର୍ଶନ।
ନା, ଅନୁସର ଗୁଳୁଗୁଳି। ଏଇ ତିନିଟା ଜିନିଷ ଭୁଲ ରହିଛି। ତା ପାଇଁ ମାନେ ଚାଲିଛି।
ବର୍ତ୍ତମାନ ଆମର ଚାଲିଛି କେସ୍।
ଏଇ 3 ଦିନ ହେଲା ମୁଁ ନ୍ୟୁଜ୍ରେ ଦେଖୁଥିଲି, OTV ଦେଖୁଥିଲି, ଇଏରେ ଦେଖୁଥିଲି। କାହିଁକି ମାନେ ଆମେ ବୋଲି ସେଟା ତ କହୁଛି, ଆମ ପୁରୀର ସବୁଠାରୁ ବଡ଼ ଦେବସଭା, ଦେବ ମଣ୍ଡପ ବା ମୁକ୍ତି ମଣ୍ଡପ ଇଏ କରାଯାଉଛି। ସେଇଠି ସବୁ ଜିନିଷ ମୁକ୍ତି ବୋଲି ମୁକ୍ତି ପୀଠ ବାଟ କରାଯାଉଛି ବା ପାଞ୍ଜି ପୋଥି ଲେଖାଯାଉଛି। ସେଠା କିନ୍ତୁ ଏଇ ତିନିଟା ଭୁଲ ହେଇଥିଲା। ଗଲା ବର୍ଷ ଦୁଇଟି ଭୁଲ ଥିଲା, ତାକୁ ସଂଶୋଧନ ମାନେ ଏଇ ମୁକ୍ତି ମଣ୍ଡପ ତାକୁ ପାସ୍ କରିଥିଲା। ସେଇଠୁ ପୁଣି ସଂଶୋଧନ ହେଇକିରି ପଛରେ ଇଏ କରାହେଲା। ଏ ବର୍ଷ, ଗଲା ବର୍ଷ ଦୁଇଟି ହେଇଥିଲା, ଏ ବର୍ଷ ତିନୋଟି ଭୁଲ ରହିଛି। ଏଇ ତିନୋଟି କେସ୍ ତା ପାଇଁ ଲାଗିଛନ୍ତି। ଆଉ ଜ୍ୟୋତିର୍ବିଜ୍ଞାନଙ୍କ ହାତ ଦେଖୁଛନ୍ତି, ଇଏ କରୁଛନ୍ତି, ସେମାନଙ୍କର ଗଣନା ବି ଅଛି, ବଡ଼ ବଡ଼ ଜ୍ୟୋତିର୍ବିଜ୍ଞାନ, ସେଇମାନେ ସବୁ ଏସବୁ କରିଛନ୍ତି ଆଉ କେସ୍ଟା ଦେଇଛନ୍ତି। ଆଉ ଏ ଭୁଲଟା ହେଲା ନା, ଜଗା କାଳିଆ ହେଉଛନ୍ତି ଜଗତର ନାଥ।
ଜଗତର
ଜଗା କାଳିଆ, ତାଙ୍କ ପାଇଁ ଏ ଭୁଲଟା ବହୁତ ରହିଛି। ମାନେ ଏଇ ଯେଉଁ ତିନିଟା, ସେ ଯେଉଁ ଅନୁସର ଗୁଳୁଗୁଳି ରହିବେ, ତାଙ୍କର ଡେଟ୍ ଯେତିକି ରହିବା କଥା ଅଧିକା ହେଲା। ସେ ପ୍ରଭୁ ଦେହଟା ବେଶୀ ଖରାପ ନା, ଏଇସବୁ ତିନିଟା ଆଗ। ତେଣୁକରି ଆମ ପ୍ରଭୁଙ୍କର ଭୁଲ ରହିଛି ମାନେ ଆମେ ବି ତାକୁ ଭୋଗିବାକୁ ପଡ଼ିବ। ତାକୁ ସଂଶୋଧନ କରିକିନି ତୁରନ୍ତ ଦେବା ପାଇଁ କୋର୍ଟ ବି ନିର୍ଦ୍ଦେଶ ଦେଲାଣି ଆଉ।
ଯାଉ ଅରୁଣ ଭାଇ, ଆପଣ 2024 ପାଞ୍ଜିକା ବିଷୟରେ ଯାହା କିଛି କହିଲେ, ବହୁତ ସୁନ୍ଦର କଥା କହିଲେ। ସେଥିପାଇଁ ଆପଣଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।